ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। OSSSC forester, forest guard, ଏଲ୍ଏସ୍ଆଇର ଡିଭିରେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର। ଆଉ ସେକେଣ୍ଡ ପଏଣ୍ଟ ଆମେ ଡିସ୍କସନ୍ କରିବା, ସେକେଣ୍ଡ ଡିଭି ଲିଷ୍ଟ ଆସିବ ନା ନାହିଁ। ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିଛନ୍ତି, ସେଥିରେ ତିନିଟା ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟରେ ଲେଖା ହେଇଛି, ଆପଣ କିଛି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଆସିବେ। ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଫଟୋ ନଥିବ ଡାଉନଲୋଡ଼୍ କଲାବେଳେ, ତେବେ ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଆସିବେ ୱିଥ୍ ସେଲ୍ଫ ଆଟେଷ୍ଟେଡ଼। ଥାର୍ଡ଼ ପଏଣ୍ଟରେ ଲେଖା ହେଇଛି ଯେ ଆପଣମାନେ କେଉଁ କେଉଁ ଡକ୍ୟୁମେଣ୍ଟ ଆଣିବେ, ସେଇଟା ଯେଉଁ ନୋଟିଫିକେସନ୍ ଫାଷ୍ଟ ହେଇଥିଲା, ଫାଷ୍ଟ ଯେତେବେଳେ ନୋଟିଫିକେସନ୍ ଆସିଥିଲା, ସେଠି ଯାହା ଯାହା ମେନସନ୍ ଅଛି, ସେଇ ସବୁ ଡକ୍ୟୁମେଣ୍ଟ ନେଇକି ଆସିବେ। ଆଇଡେଣ୍ଟିଟି ପ୍ରୁଫ୍ ମାନେ ଆପଣ ଆଧାର card, driving licence, voter ID ଯାହା ବି ନେଇପାରିବେ। ସେକେଣ୍ଡଟା ହେଉଛି, ଆପଣ ଯଦି ଫଟୋ ନାହିଁ ଆଡ଼ମିଟ୍ କାର୍ଡ଼ରେ, ତାହେଲେ ଆପଣ ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଫଟୋ ନେଇକି ଯିବେ। କିନ୍ତୁ ମୁଁ କହିବି, ଆପଣମାନେ ଦୁଇଟା ନେଇକି ଯାଆନ୍ତୁ ଫଟୋ ଦୁଇଟା, କିଛି ସେମିତି ବଡ଼ ଜିନିଷ ନୁହଁ। ଦୁଇଟା ଫଟୋ ନେଇକି ଯାଇଥାନ୍ତୁ, ଯଦି ଦରକାର ହେଲେ ଦେବେ, ନହେଲେ ନାହିଁ। ଥାର୍ଡ଼ ପଏଣ୍ଟ ଯେଉଁ ଲେଖା ହେଇଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ନେଇକି ଯିବେ, ସେଇଟା ନୋଟିଫିକେସନରେ ମେନସନ୍ ଥିଲା। ଯେଉଁ ଫାଷ୍ଟ ନୋଟିଫିକେସନ୍, ସେଇ ଡକ୍ୟୁମେଣ୍ଟ ନେଇକି ଯିବେ। ନୋଟିଫିକେସନରେ ଲେଖା ହେଇଛି, ଆପଣ ନିଜର ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଯିବା ଜରୁରୀ, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ସାର୍ଟିଫିକେଟ୍ରେ ତ କାହାର ଭୁଲ ନଥିବ, କିଏ ତ ଫର୍ଜରୀ କରିକି ସାର୍ଟିଫିକେଟ୍ କରିନଥିବେ ମୋ ହିସାବରେ। ଯିଏ କରିଥିବ ସେ କଟିବେ, ସେଇଟା ଛାଡ଼ନ୍ତୁ। ତ ଆପଣ କାଷ୍ଟ ଓ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବା ଜରୁରୀ। କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ ଥାଏ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 5 ବର୍ଷ ଥାଏ। ଯଦି ଆପଣଙ୍କର 3 ବର୍ଷ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଅଛି ଏବେ ଯାଏଁ, ତାହେଲେ ଆପଣ ନେଇକି ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ବି 5 ବର୍ଷର ଯଦି ଭ୍ୟାଲିଡ଼ିଟି ଅଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଇକି ଯାଇପାରିବେ। ଯଦି ସେଠି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ସେଠି ଅଣ୍ଡରଟେକିଂ ମଧ୍ୟ ଲେଖିପାରିବେ। କିନ୍ତୁ ରୁଲ୍ ଅନୁସାରେ ଆପଣ 3 ବର୍ଷ ଭ୍ୟାଲିଡ଼ିଟି ଥାଏ କାଷ୍ଟ ସାର୍ଟିଫିକେଟ୍, ଆପଣ ଆରାମରେ ନେଇକି ଯାଇପାରିବେ ସେଠିକୁ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ 5 ବର୍ଷର ଭ୍ୟାଲିଡେସନ୍ଟା ଥାଏ। ଆଉ ବହୁତ ପିଲା ଡରୁଛନ୍ତି, ଆମ ନାଁ ଭୁଲ ଅଛି, ବାପାଙ୍କର ନାଁରେ ସ୍ପେଲିଂ ଭୁଲ ଅଛି, ଏଇଟା ସେଇଟା। କିନ୍ତୁ ଆପଣ କିଛି ଡରିବାର ନାହିଁ। ସେଠି ଯିଏ ସିଷ୍ଟମ୍ରେ ବସିଥିବେ, ତାଙ୍କ ପାଖରେ OSSSC ନିଜେ ନିଜର ଅଫିସିଆଲ୍ ଲଗ୍ଇନ୍ ଦେଇଥିବ। ସେଠି ଯଦି କେଉଁଟା ଭୁଲ ଅଛି, ଛୋଟ ଛୋଟ ଜିନିଷ, ନାଁ କିମ୍ବା ସେମିତି XYZ college ନାଁ ଏକ୍ସେଟ୍ରା, ଯଦି କିଛି ଭୁଲ ଅଛି, ସେମାନେ ନିଜେ ଚେଞ୍ଜ କରିଦେବେ। ସେଠି ଆପଣ ଡରନ୍ତୁ ନାହିଁ ସେ କଥାକୁ ନେଇକି। କିନ୍ତୁ ଆପଣ କେଉଁ କେସ୍ରେ କଟିପାରିବେ ଡିଭିରେ, ସେଇଟା ହେଉଛି ଯଦି ଆପଣ ଦେଖନ୍ତୁ SEBC କି ଅନରିଜର୍ଭରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଫର୍ମ ପକାଇଲା ବେଳେ ST ଏସ୍ସିରେ ପକାଇ ଦେଇଛନ୍ତି, କିମ୍ବା ଆପଣ ଏସ୍ସିରେ ଅଛନ୍ତି, କାଷ୍ଟ ଆପଣଙ୍କ SC ଅଛି, କିନ୍ତୁ ଆପଣ ଦେଇଦେଇଛନ୍ତି ଏସ୍ଟିରେ ଏକ୍ଜାମ୍ ଫର୍ମ ପକାଇଲା ବେଳେ, ଆଉ ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିବେ, ସେଇ କେସ୍ରେ ଆପଣ କଟିପାରନ୍ତି। ଆଉ ନହେଲେ ଏଇ ଛୋଟ ଛୋଟ ମିଷ୍ଟେକ୍, ଯେଉଁ ସ୍ପେଲିଂ ଭୁଲ ହେଇଯାଏ କି ଆପଣଙ୍କ କଲେଜର ନାଁରେ କ'ଣ ଟିକେ ଭୁଲ ହେଇଯାଇଥିବ କି ଆଡ୍ରେସଟା କେଉଁଟା ଭୁଲ ହେଇଯାଇଥିବ, ସେସବୁ ଜିନିଷ ଡରିବାର କିଛି ନାହିଁ। ସେସବୁ ଜିନିଷ ଦରକାର ପଡ଼ିଲେ ସେ ସେଠି ସିଷ୍ଟମ୍ରେ ଅଛି, ସେ ଲଗ୍ଇନ୍ କରିକି ଥିବେ, ଅଫିସିଆଲ୍ ଲଗ୍ଇନ୍ ସାଇଟ୍କୁ ଯାଇକି ସେ ଚେଞ୍ଜ କରିଦେବେ, ଯିଏ ବି ସିଷ୍ଟମ୍ରେ ବସିଥିବେ। ତ ଆପଣଙ୍କ ପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଆପଣଙ୍କୁ ସେଠି ଶୋ କରିବା ବହୁତ ଜରୁରୀ। ଏ ଦୁଇଟା ଜିନିଷ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଥାଏ। ସେକେଣ୍ଡ ପଏଣ୍ଟରେ ଆମେ ଡିସ୍କସନ୍ କରିବା, ସେକେଣ୍ଡ ଡିଭି ଲିଷ୍ଟ ଆସିବ ନା ନାହିଁ। ଆମେ ସମସ୍ତେ ଜାଣିଛୁ, କୋର୍ଟରେ କେସ୍ ହେଇଥିଲା, କିଛି ପୋଷ୍ଟ ହୋଲ୍ଡ ହେଇଛି, ଆଉ ସେଥିପାଇଁ ସେ ପିଲାମାନଙ୍କୁ ଇଣ୍ଟୁ 1.25 ନେଇକି ଡକାଯାଇ ନାହିଁ। ସପୋଜ୍ ଧରିନିଅନ୍ତୁ 100ଟା ପୋଷ୍ଟ ହୋଲ୍ଡ ହେଇଛି। 100ଟା ପୋଷ୍ଟ ପାଇଁ ଡିଭି ପାଇଁ 125 ପିଲା ଡାକିବା କଥା, ଇଣ୍ଟୁ 1.25 କଲେ। କିନ୍ତୁ ସେ 100ଟା ପିଲା ଯେଉଁ ପୋଷ୍ଟଟା ହୋଲ୍ଡ କରିଛନ୍ତି, ସେଥିପାଇଁ 125ଟା ପିଲାଙ୍କୁ ଡକାଯାଇନି। ଯେଉଁ ଏଇ ପୁରୁଣା ମେରିଟ୍ ଲିଷ୍ଟରୁ ଡାକିବା କଥା 25ଟା ପିଲା, ଆଉ ଯେଉଁମାନେ କେସ୍ କରିଛନ୍ତି ସେଇ 100ଟା ପିଲା, ତାଙ୍କ ଫିଜିକାଲ୍ ସରିଲା ପରେ ଡାକିବା କଥା, ସେ ଜିନିଷଟା ହେଇପାରିନି, ସେଥିପାଇଁ କମ୍ ପିଲାକୁ ଡକା ହେଇଛି। ଯେତେବେଳେ କୋର୍ଟ ନିଜ ଲାଷ୍ଟ ଭର୍ଡିକ୍ଟ ଦେଇଦେବ, ଫାଇନାଲ୍ ଭର୍ଡିକ୍ଟ, କି ଧରି ନିଅନ୍ତୁ 100ଟା ପିଲାକୁ ଆମେ ହୋଲ୍ଡ କରୁନୁ ଆଉ ଏକ୍ଜାମ୍ ଦେବା ପାଇଁ ତାଙ୍କୁ ଆମେ ପ୍ରୋସିଡ଼ କରିପାରିବୁ OSSSC, ତ ସେତେବେଳେ ସେ 100ଟା ପିଲା ଫାଷ୍ଟ ଫିଜିକାଲ୍ ଦେବେ। ଫିଜିକାଲ୍ ଦେଲା ପରେ ଧରି ନିଅନ୍ତୁ 50% ପିଲା ସିଲେକ୍ଟ ହେଲେ 100ଟା ପିଲାରୁ, 100ଟା ପୋଷ୍ଟ ହୋଲ୍ଡ ହେଇଛି, 50ଟା ପିଲା ଯଦି ଫିଜିକାଲ୍ କ୍ୱାଲିଫାଏ କଲେ, ସେଇ 50ଟା ପିଲା ଆଉ ଯେଉଁ ପୁରୁଣା ଲିଷ୍ଟ ଆସିଛି, ଫିଜିକାଲ୍ ଯେଉଁ କ୍ୱାଲିଫାଏ ହେଇଛନ୍ତି, ସେଠୁ ଆଉ 75 ପିଲା ଡାକିକି 125 ପିଲା ସେ ଡାକିକି ଡିଭିଟା କରିବ। ତ ଆପଣମାନେ ସିଓର ଥାନ୍ତୁ ଯେ ସେକେଣ୍ଡ ଡିଭି ଲିଷ୍ଟ ଆସିବ। କେତେବେଳେ ଆସିବ? ଯେତେବେଳେ ଫାଇନାଲ୍ ଭର୍ଡିକ୍ଟ କୋର୍ଟର ହେଇଯିବ, ଯେଉଁ ପୋଷ୍ଟ ସବୁ ହୋଲ୍ଡ ହେଇଛି ସେସବୁ ଜିନିଷ ଯେତେବେଳେ ସର୍ଟ ଆଉଟ୍ ହେଇଯିବ। I Hope ଆପଣମାନେ ବୁଝିପାରିଥିବେ, ଆପଣ ମନରେ ଥିବା ଯେଉଁ ସବୁ ଡାଉଟ୍ ଥିଲା ସବୁ କ୍ଲିଅର୍ ହେଇଥିବ। ଏତିକି ଥିଲା ଆଜିର ଡିସ୍କସନ୍ ଆଉ ଏତିକି ମୋର ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଇନଫର୍ମେସନ୍ ଆଉ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ।